ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରକୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ଗ୍ରାମ ପଞ୍ଚାୟତର ଆଡ଼ାସିକୁପା ଗ୍ରାମଠାରୁ ଭାୟାଡାମ୍ବା, ଗଣ୍ଡାଗାଡ଼ା ଓ ଗଦରିଙ୍ଗିଆ ଗ୍ରାମ ଦେଇ ମାଣ୍ଡିକିଆ ଗ୍ରାମକୁ ଏକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏକ ରାସ୍ତା ନିର୍ମାଣ ହେଉଛି। ଏହି ରାସ୍ତା ଦେଇ ଜି ଉଦୟଗିରି, ଟିକାବାଲି, ଗଦାଗୁଡ଼ା, ବାଡ଼ିମୁଣ୍ଡା, ପିକରଡ଼ି, ପାବୁରିଆ ଏମିତି ଅନେକ ଗାଁକୁ ଲୋକମାନେ ବାଇକ୍, ଅଟୋ ଏବଂ ଚାଲିକି ମଧ୍ୟ ଯିବା ଆସିବା କରିଥାନ୍ତି। ବିଶେଷ କରି ପେଟାପାଙ୍ଗା ଗ୍ରାମର ଏହି ଆଦିବାସୀ ଓ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେହି ରାସ୍ତା ଦେଇ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଜଙ୍ଗଲକୁ ଯାଇଥାନ୍ତି। ସେହି ରାସ୍ତା କଡ଼ରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଦ୍ୟୁତ ତାରକୁ ଲୁହା ପୋଲ କିମ୍ବା ସିମେଣ୍ଟ ପୋଲରେ ନିଆଯାଇଥାଏ, କିନ୍ତୁ ଏଠାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କାଠ ମେଢ଼ା, ବାଉଁଶ ଏବଂ କିଛି ସରୁ ଗଛରେ ଇଲେକ୍ଟ୍ରିକ୍ ତାରକୁ ବାନ୍ଧି ନିଆଯାଇଛି। ତାହା ପୁଣି 100 କି 200 ମିଟର ନୁହେଁ, ପ୍ରାୟ 800 ମିଟର ନିଆଯାଇ ଏକ ଓଭରହେଡ଼୍ ଟାଙ୍କି ନିର୍ମାଣ ହେଉଥିବା ସ୍ଥାନକୁ RWSS ବିଭାଗ ଦ୍ୱାରା ନିର୍ମାଣ କରାଯାଉଛି। ଗ୍ରାମବାସୀଙ୍କ କହିବା ମୁତାବକ ଯେ ଏହି ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ବେଆଇନ ଏବଂ ବିଦ୍ୟୁତ ବିଭାଗ ଓ ଟାଙ୍କି କରୁଥିବା ଠିକାଦାର RWSS Raikia ଜେଇଙ୍କ ଜଣାତରେ ହୋଇଥିବା ଜଣାପଡ଼ୁଛି। କାରଣ ଏପଟେ ପ୍ରାୟ ସବୁବେଳେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଆସୁଛନ୍ତି, ଏସବୁକୁ ଦେଖିକି ଯାଉଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଅତି ମାମୁଲି ତାରରେ ଏହି କରେଣ୍ଟ ନିଆଯାଇଛି। ଯଦି କୌଣସି କାରଣବଶତଃ ତାର ଛିଣ୍ଡିଯାଇ ରାସ୍ତାରେ ପଡ଼େ କିମ୍ବା ଗଛ ପତ୍ରରେ କି ବୁଦାରେ ପଡ଼େ, ତାହେଲେ ନିଶ୍ଚିତ ଅଘଟଣ ଘଟିବାର ସମ୍ଭାବନା ରହିଛି। ତେଣୁ ସମୟ ଥାଉ ଥାଉ ଏହାର ପ୍ରତିକାର କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୁଁ ବର୍ତ୍ତମାନ ଅଛି ରାଇକିଆ ବ୍ଲକର ଏକ ଉପାନ୍ତ ଅଞ୍ଚଳ, ଯେଉଁଟାକି ଆଡାସକୁପାଠୁ ଉଗାମାହା ରାସ୍ତା ପାଖରେ। ବର୍ତ୍ତମାନ ଏ ରାସ୍ତା ପ୍ରଧାନମନ୍ତ୍ରୀ ଯୋଜନା ଚାଲିଛି, ଏଇଠାରେ ମୁଁ ଅଛି। କିନ୍ତୁ ଆପଣମାନେ ଦେଖୁଥିବେ ଏକ ଅଭାବନୀୟ ଘଟଣା, ଯେଉଁ ଘଟଣା କି ଜନସାଧାରଣଙ୍କ ପାଇଁ ବିପଦ ଉପୁଜିପାରେ, ପଶୁପକ୍ଷୀମାନଙ୍କ ପାଇଁ ବିପଦ ଉପୁଜିପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ତାରଟି, କରେଣ୍ଟ ତାର ଏକ ଗଛ ଏବଂ ଆମମାନଙ୍କର ବାଉଁଶ ମେଳା ଦେଇକି ନିଆଯାଇଛି। କେଉଁଠିକି ନିଆଯାଇଛି କହିହେବନି, କିନ୍ତୁ ଉପରେ ଗୋଟେ ଓଭରହେଡ଼ ଟାଙ୍କି ନିର୍ମାଣ ହେଉଛି ବୋଧେ, ସେଇଥିପାଇଁ ଏ କରେଣ୍ଟ ନିଆଯାଇଛି। କିନ୍ତୁ ଏ କରେଣ୍ଟ ବିପଦ ସଂକୁଳ ଅବସ୍ଥାରେ ଅଛି। ଏହି କରେଣ୍ଟର ତାର ଯଦି କେତେବେଳେ ବି କୌଣସି କାରଣ ଯଦି ଛିଡ଼ିଯାଏ, ତାହେଲେ ବହୁତ ନିରୀହ ଜୀବନ ଯାଇପାରେ, ଯିବାର ସମ୍ଭାବନା ରହିଛି ଏବଂ ପଶୁ ପକ୍ଷୀମାନେ ମଧ୍ୟ ଲାଗିପାରନ୍ତି। ତେଣୁ ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ଜିରୋରେ ଅଛି ଏବଂ ଏଇ ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖି ନିଅନ୍ତୁ ଯେ କେତେ ଦୂର ଠିକ୍ ଅଛି, ତାହା ଆପଣମାନେ ଚିନ୍ତା କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ କ୍ଲିଣ୍ଟନ ନାୟକ ସାର୍।
ଘର?
ଘର ଡାମ୍ବା ସାର୍।
ଆଡାସକୁପା ପଞ୍ଚାୟତ?
ନାଇଁ ସାର୍, ପେଟା ପଞ୍ଚାୟତ।
ଏଟା ଭାବୁଛି। ଆଚ୍ଛା, ଏଇ ଯେଉଁ କରେଣ୍ଟ ତାର ଆସିଛି, ଏଇଟା କେଉଁଠୁ ଆସିଛି ଆଉ କେଉଁଠିକି ଯାଇଛି?
ସାର୍, ଏଇଠି ଗୋଟେ ଟାଙ୍କି କାମ ଚାଲିଛି। ସେଇଠି ଏଇ ଘରଠୁ ଲାଷ୍ଟ ଗୋଟେ ଘର ଅଛି, ସେଇ ଘରରୁ ଆଣିଛନ୍ତି ତାଙ୍କେ।
ହଁ, କେତେ ଦିନ ହେଲାଣି ଏଇଟା?
ସାର୍, ଏଇଟା 2 ମାସ ହେଇଗଲାଣି ସାର୍।
ଓହୋ, ବର୍ତ୍ତମାନ କରେଣ୍ଟ ଅଛି ଏଠି?
କରେଣ୍ଟ ସାର୍, ହଁ ସାର୍, ଅଛି ସାର୍।
ଓହୋ, ଏଇଟା ତ ଅସୁବିଧା ହେବ ନା?
କରିବା କଥା ସାର୍, ସୁରକ୍ଷା ତ କିଛି ନାହିଁ ସାର୍।
ଏବେ ଜଣାଜଣି କରିଛନ୍ତି କାହାକୁ ନା?
ଜଣାଜଣି ସାର୍, ତାଙ୍କେ ଗାଁରେ କାହାକୁ କଥା ହେଇଛନ୍ତି ନା କ'ଣ ସାର୍, ମୁଁ ସେଇଟା ବି ସାର୍, ଏଇଠି ଗୋଟେ ଲୋକକୁ କହିଥିଲୁ।
ଆପଣମାନେ କାହାକୁ ଜଣେଇଛନ୍ତି?
ଗୋଟେ ଥର ଆସିଥିଲେ ସାର୍, ଇଲେକ୍ଟ୍ରିକ୍ ଅଫିସରୁ ଦୁଇଟା ଲୋକ ଆଇଥିଲେ। ତାଙ୍କୁ ପଚାରିଲେ ଏ କିଏ ନେଇଛି, କ'ଣ ପାଇଁ ନେଇଛି ସାର୍। ଆମେ କହିଲୁ ତାଙ୍କୁ, ତମେ ଯାଇକି କ'ଣ କଥା ହେଇଥିବେ ସାର୍।
ଆଚ୍ଛା, ଏଇଟା ବିପଦ ନା, ଯେତେବେଳେ ବି ବିପଦ, ବହୁତ ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏଇଟା ରାତି ରାସ୍ତା।
ହଁ ସାର୍, ବହୁତ ଲୋକ ଯିବା ଆସିବା କରୁଛନ୍ତି।
ହଁ, ଇଲେକ୍ଟ୍ରିକ୍ ବାଲାଙ୍କୁ କହିଛନ୍ତି ନାଇଁ କି?
ହଁ ସାର୍, ଜଣେଇଛୁ।
Thank you sir. ଆପଣଙ୍କ ପରିଚୟ ସାର୍?
ମୁଁ ଏଠି ନିର୍ବାହୀ ଯନ୍ତ୍ରୀ ଅଛି ବିଦ୍ୟୁତ ବିଭାଗର।
କନ୍ଧମାଳ।
କନ୍ଧମାଳ।
ସାର୍, ମୁଁ ଗୋଟେ ରାସ୍ତାରେ ଯାଉଥିଲି, ଆପଣଙ୍କର ରାଇକିଆ ବ୍ଲକର ଆଡାସକୁପାଠୁ ରାମ୍ବା ଭାୟା ଦେଇକି ସାର୍ ଆପଣଙ୍କର ମଣ୍ଡାକିଆ ସ୍କୁଲକୁ ବାହାରିବାକୁ ଗୋଟେ ରାସ୍ତା ଯାଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ସେଇ ପାଖରେ ସାର୍ ଆଉ ଗୋଟେ ବେଆଇନ ଭାବରେ ମୁଁ ଅନୁଭବ କରୁଛି, ବେଆଇନ ଭାବରେ ଆଉ କିଛି ମେଢ଼ା ବାଉଁଶ ପୋତିକି ଗୋଟେ 700 800 ମିଟର କରେଣ୍ଟ ନେଇଛନ୍ତି ସାର୍। ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି? ସେ ବିଷୟରେ କ'ଣ କିଛି କହିବେ?
ଆକ୍ଚୁଆଲି ଏ ବିଷୟରେ ତ ମୁଁ କିଛି ଜାଣିନି, ଏବେ ଆପଣଙ୍କଠୁ ପ୍ରଥମ କରି ଜାଣିଲି। ୟା ଉପରେ ମୁଁ ଆମର ଯେଉଁ କନସର୍ନ ଜେଇ ଅଛନ୍ତି, ତାଙ୍କୁ ଗୋଟେ ରିପୋର୍ଟ ମାଗିବି।
ସେ ଯାଇ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେଲା ପରେ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେଇଟା ଆକ୍ଚୁଆଲି ଆପଣଙ୍କର ରାଇକିଆ ଜେଇ ଅଣ୍ଡରରେ ଅଛି ନା ଉଦୟଗିରି ଅଣ୍ଡରରେ ଅଛି?
ନାଇଁ, ସେଇଟା ଉଦୟଗିରି ସେକ୍ସନ ଅଣ୍ଡରରେ।
ଉଦୟଗିରି ସେକ୍ସନ। ହଉ ସାର୍, ସେଇଟା ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିଶ୍ଚିତ ତ?
ନାଇଁ, ଠିକ୍ ଅଛି, ଆମେ ଦେଖୁଛୁ ସେଇଟା।
ତେବେ ଏହି ବିଷୟରେ ଆମ ଫୁଲବାଣୀ ପ୍ରତିନିଧି ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ବୁଝିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, NTV। ଏବେ ଆସିବା ପରବର୍ତ୍ତୀ। ପୁରୀ ବାଲାଜୀ ମନ୍ଦିରରେ ତୋତାଦ୍ରି ସ୍ୱାମୀଜୀଙ୍କୁ ସ୍ୱାଗତ। ପୁରୀ ଶ୍ରୀ ରାମାନୁଜ ସମ୍ପ୍ରଦାୟର ଦେଶର ପ୍ରମୁଖ ତାମିଲନାଡୁ ନାଗୁରେରୀର ତୋତାଦ୍ରି ଗଦିର ପ୍ରମୁଖ ୱାନମାମଲାଇ ସ୍ୱାମୀଜୀ ମହାରାଜଙ୍କୁ ଶୁକ୍ରବାର ସନ୍ଧ୍ୟାରେ ୱାନମାମଲାଇ ତୋତାଦ୍ରି ମହାରାଜଙ୍କୁ ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ ଥାନାପତି ଆଶ୍ରମ ବାଲାଜୀ ମନ୍ଦିର ପରିସରରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ 108 ଥର 200 ଟଙ୍କିଆ ଅର୍ଚ୍ଚନା ଆରତୀ କରାଯାଇଥିଲା। ଜାତୀୟ ସ୍ୱାମୀ ମଠର ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସ, ଶିଷ୍ୟ ସୁଦର୍ଶନ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ, ଦକ୍ଷିଣ ପାର୍ଶ୍ୱ ମଠର ମହନ୍ତ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ଅବସରରେ ଶିଷ୍ୟମାନଙ୍କ ଦ୍ୱାରା ମନ୍ଦିର ପରିସର ବେଦଧ୍ୱନିରେ ପ୍ରକମ୍ପିତ ହୋଇଥିଲା। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିନି ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁଇ କାଉଡ଼ିଆ ଓ ଜଣେ ପଥଚାରୀଙ୍କ ଉପରେ ମାଡ଼ିଯାଇଛି ଟ୍ରକ୍। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ କାଉଡ଼ିଆ ବାଣପୁର ଅଞ୍ଚଳର ହୋଇଛନ୍ତି। ମୃତ ଦୁଇ କାଉଡ଼ିଆ ହେଲେ ବାଣପୁରର ପପୁ ନାୟକ ଓ ରଞ୍ଜିତ ନାୟକ। ଅନ୍ୟ ଜଣେ ମୃତକଙ୍କ ନିକଟସ୍ଥ ଦଲିବାଟି ଗାଁର ମନମାଳି ପାତ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଟ୍ରକ୍ଟି ଆନ୍ଧ୍ରରୁ ଭୁବନେଶ୍ୱର ଆସୁଥିଲା। ଟ୍ରକ୍ର ଦୁଇ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ରାସ୍ତା ପାଲଟିଛି ମରଣ ଯନ୍ତା। 50 ଫୁଟ ଗାତରେ ପଡ଼ିଲା ପିକଅପ୍ ଭ୍ୟାନ୍। କଟକ ସହରରେ ବିଭିନ୍ନ ସ୍ଥାନରେ ଜାଇକା ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଜାଇକା ଯନ୍ତ୍ରଣାରେ ଜର୍ଜରିତ କଟକବାସୀ ପ୍ରତ୍ୟେକ ଦିନ ଭୋଗୁଛନ୍ତି ଯମ ଯନ୍ତ୍ରଣା। କଟକ ସହର ମାଟିତଳ ଆଉ ସୁରକ୍ଷିତ ନାହିଁ। ଜାଇକା ଯୋଗୁଁ ଖୋଖଲା ହେବାକୁ ଲାଗିଛି କଟକ ସହର ଭୂତଳ ମାଟି। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦବୁଛି ମାଟି, ହାନି ହେଉଛି ବହୁ ଧନ ଜୀବନ। କଟକ ସହରରେ ଏଭଳି ଅନୁନ୍ନତ କାମ କରି ପରିବର୍ତ୍ତନର ନୂଆ ରୂପ ଦେବାକୁ ଯାଉଛି ସିଏମ୍ସି। ତେବେ ଗତ 2 ଦିନ ତଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକ ପ୍ରେସ୍ ଛକଠାରୁ ନୂଆବଜାର ରାସ୍ତା ମଝିରେ ପାଖାପାଖି 50 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦବିଯାଇଛି। ସୂଚନା ଅନୁସାରେ ମାଟି ତଳେ ଜାଇକା ଯେଉଁଭଳି ଭାବେ ବିନା ଟେକ୍ନିକାଲ ତରିକାରେ ପାଇପ୍ ଲାଇନ୍ ପକାଯାଉଛି, ଫଳରେ ବିଭିନ୍ନ ସ୍ଥାନରେ ମାଟି ଦବିଯାଉଛି। ଜାଇକାର ଏହି ପ୍ରକଳ୍ପ ତିଆରି କରିବା ସମୟରେ ବିଭାଗୀୟ ଅଧିକାରୀ ସଠିକ୍ ଅନୁଧ୍ୟାନ ନ କରିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ ହେଉଛି। ସେପଟେ ସହରବାସୀ ଜାଇକା ଓ ସିଏମ୍ସିକୁ ସମ୍ପୂର୍ଣ୍ଣ ଦାବି କରିଛନ୍ତି।
ଦେଖୁଥିବେ, ବାରମ୍ବାର ଜାଇକାର ଇଏ ଯେଉଁ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଇଏ ହେଉଛି ନୂଆପଡ଼ା ଛକର ଦୃଶ୍ୟ। ଆପଣ ଦେଖୁଥିବେ, ଏଇ ଯେଉଁ ରୋଡ଼ଟି ଆପଣଙ୍କର ପ୍ରେସ୍ ଛକରୁ ନୂଆପଡ଼ାକୁ କନେକ୍ଟ ହେଉଛି ଏବଂ ଦେଖିପାରୁଥିବେ ଯେଉଁ ଭଳିଆ ଖାତ ଏଠି ସୃଷ୍ଟି ହେଇଛି। ଏଠି କେଉଁଠି ନା କେଉଁଠି ଚିତ୍ର ଦେଖିବାକୁ ମିଳୁଛି ଯେ କି ଜାଇକାର ମନୋଭାବ ପ୍ରାଦୁର୍ଭାବ। ଆମ ସହିତ କିଛି ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ଯିବା। ଭାଇ, ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ନୀତିଶ କୁମାର ମହାନ୍ତି, ଘର ନୂଆପଡ଼ା। ଆମର ଲୋକାଲ ପିଲା। ଆମେ ଯେଉଁ ଦିନଠୁ ଏଇ ଯେଉଁ ଜାଇକା କାମ ଆରମ୍ଭ କଲାଣି, ଆମର ନୂଆପଡ଼ାଠୁ ନେଇ ପ୍ରେସ୍ ବହୁତ ନିମ୍ନମାନର କାମ ହେଇଛି। ଏ ଯେଉଁ ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯିଏ ଏଇ ଯେଉଁ ତାଙ୍କର ଯିଏ ଅଥରିଟି କି ଇଞ୍ଜିନିୟର ହଉ କି ତାଙ୍କର ଯନ୍ତ୍ରୀ ହଉ କି ତାଙ୍କର ଉପର ଲେବୁଲ୍ ଯେକୌଣସି ତଦାରଖ ନ କରିକି ଆଜି କି ଏଭଳିଆ ଦଶା ଆମେ ଭୋଗୁଛୁ। ଟିକେ ବର୍ଷା ହେଲେ ପ୍ରେସ୍ ଛକରୁ ନୂଆପଡ଼ା ପର୍ଯ୍ୟନ୍ତ ପୁରା ଆଣ୍ଠିଏ ପାଣି, ଗାଡ଼ି ଘୋଡ଼ା ଯିବାକୁ ବହୁତ ଅସୁବିଧା, ପିଲାମାନେ ବି ଯିବାକୁ ବହୁତ ଅସୁବିଧା। ତେଣୁକରି ଆମେ କୌଣସି କ୍ଷେତ୍ରରେ ବି ଆମେ ଉପକୃତ ହେଇପାରୁନୁ। ତେଣୁକରି ଏହାର ତଦାରଖ ପୁରା ଫୁଲ୍ କରନ୍ତୁ। ଇଏ ସବୁ ଯେଉଁ ନିର୍ମାଣ କାମ ହେଇଛି, ସରକାର ଆଗେ ଦେଖନ୍ତୁ, ତଦାରଖ କରନ୍ତୁ କେଉଁ ଭଳିଆ କାମ ହେଇଛି।
ଦେଖ, ଗୋଟେ ଗାଡ଼ି ଗୋଟେ ପଡ଼ିଛି, ଦେଖ ତାଙ୍କର କେତେ ଲସ୍। ଆଉ କୌଣସି ସ୍କୁଲ ପିଲା ଯାଇପାରୁନାହାନ୍ତି, ଆମ ଭାଇମାନେ ବି ଯାଇପାରୁନାହାନ୍ତି, ଅଫିସ ବନ୍ଦ, ସବୁ ବନ୍ଦ। ତା ଭିତରେ ଆମେ ବହୁତ ଦୁଃଖିତ। ଆଉ କ'ଣ କରାଯିବ ଆ ପାଇଁ? ଉପର ମହଲରୁ ଟିକେ ତଦାରଖ କରାଯାଉ ଆଜ୍ଞା, ତଦାରଖ କଲେ।
ନିଶ୍ଚୟ ରୂପେ ଦେଖୁଥିଲେ, ଇଏ ହେଉଛି ନୂଆପଡ଼ା ଛକର ଦୃଶ୍ୟ ଦେଖିପାରୁଥିବେ। ଏଠି ପ୍ରଶାସନକୁ ଏଠି ଆମେ ବିନୀତ ଅନୁରୋଧ କରୁଛୁ କି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଆଉ କିଛି ଜଣ ଭାଇ ଆମ ସହିତ ମିଶିଛନ୍ତି। ଭାଇ, ଟିକେ ଦେବେ ପରିଚୟ ଟିକେ ଦେବେ, କହିବେ।
ମୋ ନାଁ ପ୍ରଭାତ କୁମାର ପଶାୟତ। ଇଏ ହେଉଛି ଆମର ଜାଇକାର ଯେଉଁ 200 ଶହ ବର୍ଷ ତଳର ମାଟି ଖୋଳି ସେ ଖାଲି ଅଳ୍ପ ବାଲି ପକେଇ ଯେଉଁ ଥୁପାଲିସ କାମ କରୁଛନ୍ତି, ତାର ପ୍ରତିଫଳ ଏଇଆ। କାହିଁକିନା ଇଏ ହେଉଛି ନଈ କନେକ୍ସନ। ଇଏ ଏତେ ଗୋଳି ପାଣି ଅନ୍ୟ କେଉଁଠୁ ଆସିବନି। ଜାଇକାର ଅନ୍ୟ କୌଣସି ଚେନ୍ରେ ପଡ଼ିଯାଇଛି ଏଇଟା, ଯାହାକି ସେ ପାଇପରୁ ପାଣି ଆସି ଡାଇରେକ୍ଟ ନଈ ପାଣି ଏଟା ଗୋଳି ପାଣି ଏତେ ହେଉଛି, ନହେଲେ ଏତେ ପରିମାଣରେ ଗୋଳି ପାଣି ଆସିବନି। ଆଉ ଇଏ ଅନ୍ୟ କୌଣସି ମିଲ୍କ ଜାଗାରେ ଅନ୍ୟ ଆମର ଯେଉଁ ହେଭି ଗାଡ଼ି ଯାଉଛି, ସିଏ କିଏ ପଡ଼ିଥିଲେ ସିଏ ହୁଏତ ପୁରା ଦବି ଯାଇଥାନ୍ତା, ଆପଣମାନେ ଦେଖିଥାନ୍ତେ।
ଏ ପାଣି ଉଠୁଛି କେମିତି କ'ଣ କହିବେ? ଯୋଉ ପାଣି ଉଠୁଛି କୋଉଠି ଏଇ ପାଣିଟି?
ଜାଇକାର ପ୍ରଭାବ ଏଇଆ। ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନିଅନ୍ତୁ, ନହେଲେ ଅଲଗା ଅଲଗା ବାଟ ନାହିଁ। ଏମିତି ସବୁ ଜାଗାରେ ହେଉଛି, ଏମିତି ହବ।
ଦେଖୁଥିଲେ, ଆମେ କଥା ହଉଥିଲେ କିଛି ସ୍ଥାନୀୟ ଲୋକଙ୍କ ସହିତ। ଆଉ କିଛି ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ, କେମିତି ଦେଖିଲେ, କେତେବେଳେ ଇଏ ଘଟଣା ଘଟିଥିଲା?
କାଲିଠୁ ଏ କେସ୍ ହେଇଛି। କାଲି ଗୋଟେ ଟ୍ରକ୍ ଯିବା ଭିତରେ ଦବିଛି, ଜଷ୍ଟ ଟିକେ ଦବିବା ଭିତରେ ଆଜି ସକାଳୁ ଏ କେସ୍।
ଅଳ୍ପ ଭାଇ, କେମିତି ଘଟଣା ଘଟିଲା, କ'ଣ କହିବେ?
ଏଇଟା ଦବି ଯାଇଥିଲା, 6-7 ଇଞ୍ଚ ଖଣ୍ଡେ ଦବିଥିଲା। ଆଜି ଭୋର 5:30 ଏଇ ଗାଡ଼ିଟା ଆସୁଥିଲା, ଏ ଗାଡ଼ି ଦବିକିରି ଉଠି ପଳେଇଲା, ଭାଙ୍ଗି ଯାଇଛି ଆଉ ପଲଟି ଯାଇଥାନ୍ତା ଗାଡ଼ିଟା।
ନିମ୍ନମାନ କାମ ବହୁତ ହେଇଛି।
କାମ ଏଇ ଟାଇପ୍ର କାମ।
ଦେଖୁଥିଲେ କି ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ଆଉ ଜଣେ ଭାଇ ଆମ ସହିତ ଭାଇ, କ'ଣ କହିବେ, ଏଇ ଯୋଉ ରୋଡ କାମ କେମିତି କ'ଣ ହେଇଛି, ତା ଉପରେ?
ବହୁତ ନିମ୍ନମାନର କାମ ଇଏ। ଏହାକୁ ତୁରନ୍ତ ପଦକ୍ଷେପ ନେବା ଦରକାର। ବାଲି ବଦଳରେ ମାଟି ପକା ହେଇକି ଏହା କାର୍ଯ୍ୟ କରାଯାଇଛି ଏ କାମ।
ଏ କ'ଣ ପାଇଁ ଘଟିଲା ଏମିତି, କ'ଣ ପାଇଁ ଘଟିଲା? କିଛି ଭାରି ଯାନ ଯିବା ଆସିବା ନା ଅଲଗା କିଛି?
ଭାରି ଯାନ ଯିବା ଆସିବା, ନିମ୍ନ କାମ ସକାଶେ।
ମୋ ନାଁ ହେଉଛି ବିଭୁନା କୁମାର ସାହୁ। ମୋର ଏଠି ନିଜର ବି ଚିକେନ୍ କାଉଣ୍ଟର ଅଛି। ଯେହେତୁ କାଲି ଏ ଘଟଣା ଘଟିଛି, କେତେବେଳେ ଘଟିଛି ତ ଆମେ ଜାଣିନୁ। ଆମେ ଗଲା ପରେ ଏ ଘଟଣା ଘଟିଛି। ମୁଁ ଯେତେବେଳେ ରିଟର୍ଣ୍ଣ କଲାବେଳକୁ ଦେଖିଲା ବେଳକୁ ଏମିତି ଖାଲ ହେଇଛି, ପାଣି ଏଠି କ'ଣ ଲିକେଜ୍ କରୁଛି ପାଣି। ଆଉ ଏଠି ବହୁତ ମାତ୍ରାରେ ବଡ଼ ବଡ଼ ହେଭି ହେଭି ଗାଡ଼ି ଯାଉଛି। ଯେହେତୁ ମଣିଶ୍ରୀ ଏଠି ସାମ୍ନାରେ, ତା ସାମ୍ନାରେ ମଣିଶ୍ରୀଟା ବହୁତ ହେଭି ଗାଡ଼ି ଆଣୁଛି, ସିଏ ତା ଲୋଡ଼ ବି ସମ୍ଭାଳି ପାରୁନାହିଁ। ସେଥିପାଇଁ ଯେଉଁ ପାଣି ଲିକେଜ୍ ପାଇଁ ଏଇଟା ରୋଡ଼ ଖୋଳି ଯାଇଛି କି ନା ଆମେ କହିପାରିବୁନି, କିନ୍ତୁ ମୁଁ ଭାବୁଛି ବୋଧେ ପାଣି ଲିକେଜ୍ ପାଇଁ ରୋଡ଼ଟା ଖୋଳି ଯାଇଛି। ତ ଏଇ ଜିନିଷଟା ପଦକ୍ଷେପ ନେବା ପାଇଁ କାଲି ରାତିରେ ଘଟଣା ଘଟେ ଆଉ ଜାଗା ମୁଣ୍ଡରେ କେହି, କିନ୍ତୁ ଆମର ଏଠିକାର କାଉନସିଲର, ଏଠି କାଉନସିଲର ଆସି ଦେଖିକି ଗଲେଣି, ସେ ତାଙ୍କ କାମ କରୁଛନ୍ତି। କାଉନସିଲର ଏଠି କିଛି ଭୁଲ ନାହିଁ ଆଜ୍ଞା। ନାଇଁ, ମୋ କଥା ନଚାଲେ ଆଉ ଜଣେ ନା ସେ କଥା କହିଲେ ଆଉ ନାଇଁ। ନଜର ତ ବହୁତ ମାତ୍ରାରେ ପଡ଼ିବା ଦରକାର। ଯେହେତୁ ଏ କାମଟା, ଏଇ ଯେଉଁ ଜିନିଷଟା ହେଲା, ଆଜି ଛୋଟ ଗାଡ଼ିଟା ଦବିଲା, କାଲି ବଡ଼ ଗାଡ଼ି ବି ଦବିଥାନ୍ତା, କିଛି ଅଲଗା ଘଟଣା ବି ଘଟିପାରେ, ମୃତ୍ୟୁ ବି ସଂଖ୍ୟା ବି ବଢ଼ି ପାରିଥାନ୍ତା। କାହିଁକିନା ଯଦି ଯେଉଁ ଭଳିଆ ଘଟଣା ଘଟିଛି, ଯେଉଁ ଭଳିଆ ଖାଲ ହେଇଛି, ଆ ଭିତରେ ଯିଏ ବି ପଡ଼ିବ ସିଏ ବି ଚାଲିଯିବ। ତ ସେଥିପାଇଁ ଭଗବାନ ଦୟାରେ କାହାର କିଛି ହେଇନାହିଁ, କ୍ଷତି କାହାର କିଛି ହେଇନି। ଏଇ ଆର କେମିତି ପଦକ୍ଷେପ ନେବେ ନିହାତି ନିହାତି। ଅବିକା ବର୍ଷା ଦିନ, ନିହାତି ମରାମତି କରିବା ଦରକାର। ଏମାନଙ୍କୁ ଏଇ ଯେଉଁ ଜିନିଷଟା ସବୁ ପଡ଼ିଛି, ଏଇଟା ନିହାତି ନ କଲେ ଆଜି ଆଗାମୀ ଅଧ୍ୟାୟରେ ଆଉ କ'ଣ ହେବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ଆଜି ଏଠି କିଛି ହେଇନି, କାଲି କେଉଁଠି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ ସାର୍।
ପ୍ରଣବ କୁମାର ଦାସ, ନୂଆପଡ଼ା। ଜାଇକା ହିଁ ଏହାର ମେନ୍ ମୂଳ ଲକ୍ଷ୍ୟ। ଜାଇକା ପାଇଁ ହିଁ କଟକ ସହର ଆଜି ବଦନାମ। ଏଠି ଆମେ ଏରିଆରେ ଦେଖିବାକୁ ଯାଉଛୁ, ବହୁତ ପରିମାଣ ଗାଡ଼ି ଯାଉଛି। ଏହା ବହୁତ ମାନେ ବହୁତ ଖରାପ କାର୍ଯ୍ୟ ହେଇଛି ଏଠି। କାଲିଠୁ ଏ ରାସ୍ତା ଦବିଲାଣି, କେହି ପ୍ରଶାସନ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଲୋକ ମାନେ ଏଠି ମରିବା ଇଏରୁ ବଞ୍ଚି ଯାଇଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କି ନେବେ ନାହିଁ। ଏହା ନେବାର ଥିଲେ ଏହା 8 ବର୍ଷ ପୂର୍ବରୁ ନେଇସାରନ୍ତେଣି।
ମୋ ନାଁ ସମରେଶ ଭୂୟାଁ, ବିଜେପିର 50 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ। ମୁଁ ଏଠି 2022ରେ କର୍ପୋରେଟର ଲଢ଼ିଥିଲି। କାମ ସବୁଠି ନିମ୍ନମାନର କରି ମୋଟା ଅଙ୍କର ପିସି ଖାଇଥିବାରୁ ଆଜି ସାଧାରଣ ଜନତା ଏଇ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଯେଉଁଠିକି ଆପଣ ଦେଖିପାରିବେ, ଗୋଟେ ପଟେ 2 ଇଞ୍ଚ ମୋଟାର ପିଚୁ ହେଇଥିଲା ବେଳେ ଆଉ ଗୋଟେ ମୋଟେ 4 ଇଞ୍ଚର ପିଚୁ ହେଇଛି। ସେଇ ଯେଉଁ 2 ଇଞ୍ଚ ପିଚୁର ପଇସା ଡାଇରେକ୍ଟ ବିଧାୟକଙ୍କ ପାଣ୍ଠିକୁ ଯାଇଛି, ବିଧାୟକଙ୍କ ପକେଟକୁ ଯାଇଛି, ଯଦ୍ୱାରା ଆଜି ଏଇ ଯେଉଁ ଧନଜୀବନ ନଷ୍ଟ ହେଇଥାନ୍ତା, ଟିକେ ଟିକେରେ ବର୍ତ୍ତିଗଲା। ଏଥିପାଇଁ କେବଳ ବିଜୁ ଜନତା ଦଳ ହିଁ ଦାୟୀ।
ଏଠି ସତର୍କ ନୂଆ ସରକାର କିଛି କରିପାରିବନି। ଏଠି ସତର୍କ କେବଳ ଜନସାଧାରଣ ରହିବା ଦରକାର। କିଛି ଦିନ ଗଲା ପରେ ନୂଆ ଯେଉଁଠି ଯାହା ଦବିବ, ନୂଆ ସରକାର କାମ କରିବେ, ଏଇଟା ଆଶା ଅଛି। ଟୋଟାଲି ଆଜି କଟକର ଯାହା ବି ହୀନ ଅବସ୍ଥା ହେଇଛି, ତା ପାଇଁ କେବଳ ନବୀନ ପଟ୍ଟନାୟକ ହିଁ ଦାୟୀ ଆଉ ତାଙ୍କର ଏଇ ଯେଉଁ ଚାମଚାଗଣ ଦାୟୀ। ଏଠି ଡାଇରେକ୍ଟ ଅର୍ଡ଼ର, କାମ ସଠିକ୍ ହେବା ଦରକାର। ସେ ନିଜ ପିଲା ହେଇଥାଉ କି ବାହାର ପିଲା ହେଇଥାଉ, କାମ କଣ୍ଟ୍ରାକ୍ଟର ହଉ ବା ନିଜ ପିଲା ହଉ, ଯିଏ ବି କାମ କରୁଛନ୍ତି, କାମର ମାନ ରହିବା ଦରକାର। କାମର ମାନ ଭୁଲ ହେଲେ କାହାକୁ କ୍ଷମା କରାଯିବ।
କୁମାର ପଶାୟତ। ଆଜ୍ଞା, ଏ ଜାଇକା ଯେଉଁ ନିମ୍ନମାନର କାମ କରିଛି, ଇଏ ଡାଇରେକ୍ଟ ଜାଇକା ଚେମ୍ବରର ପାଣି। ନିମ୍ନମାନର କାମ ହେଇଛି, ତାର ଡାଇରେକ୍ଟ ହେଉଛି ଚେମ୍ବର ପାଣି। ଇଏ କୌଣସି ଆମେ ଆଶା କରୁଛୁ ଏତେ ଗୋଳି ପାଣି, ଇଏ ମାନେ ନଈର କୌଣସି ତାର ଯେଉଁ କନେକ୍ସନ୍ ଅଛି, ଘାଟକୂଳ ଫାଟକୂଳ ସବୁଆଡ଼େ କନେକ୍ସନ୍ ଅଛି, କୌଣସି ଗୋଟେ ଚେନ୍ ଏଠି ପଡ଼ିଯାଇଛି, ନହେଲେ ଏତେ ଗୋଳି ପାଣି ଆସିବନି। PHD ଯଦି ଫାଟିଥାନ୍ତା, ତାହେଲେ PHDରୁ ଏଇ ଟାଇପ୍ର ଗୋଳି ପାଣି ଆସିଥାନ୍ତା। ଯେହେତୁ PHD ସେ କନେକ୍ସନ୍ ଡାଇରେକ୍ଟ ଜାଇକା କନେକ୍ସନ୍, ତେଣୁ ସେ ପାଣି ଚାଲିଛି। ଏ ଗାଡ଼ି ହାଲକା ଗାଡ଼ି ବୋଲି ଏତିକି ରହିଯାଇଛି, କ୍ଷୀର ଗାଡ଼ି। ଯଦି ହେଭି ଗାଡ଼ି ହେଇଥିଲେ ଏତେବେଳକୁ 25 ଫୁଟ ତଳକୁ ଚାଲିଯାନ୍ତାଣି। ଜାଇକାର ଯେଉଁ ନିମ୍ନମାନର କାମ, ଯାହାଫଳରେ ଆଜି ଆମେ ସମସ୍ତେ ଭୋଗୁଛୁ ବା ସମସ୍ତେ ଆମେ ସେଇ ଗେସ୍ କରୁଛୁ, ଭବିଷ୍ୟତରେ ଆହୁରି ବି କେତେ କେତେ ବଡ଼ ଦୁର୍ଘଟଣା ହେବ କହିହେବନି। ଏଠି ସବୁବେଳେ ଏ ରୋଡ଼ଟା ଯେହେତୁ ମେନ୍ ରୋଡ଼, ନୂଆପଡ଼ା ମାନେ ନୂଆପଡ଼ା ଛକରୁ ପ୍ରେସ୍ ଛକ, ଏଠି ହେଭି ଗାଡ଼ି ବି ଯିବା ଆସିବା କରନ୍ତି। ଯଦି କୌଣସି ହେଭି ଗାଡ଼ିର ବେଳା ପଡ଼ିଯାଇଥାନ୍ତା, ସିଏ ଆଜି ଦବି ଯାଆନ୍ତାଣି।
କ'ଣ କହିବେ, ଆଜି ଜାଇକାର ଏଇ ପ୍ରାଦୁର୍ଭାବ ଦେଖୁଛନ୍ତି, ଏଠି କିଭଳି ଭାବେ ପରିସ୍ଥିତି ଅଛି, ଏ ଘର କଣ୍ଟା ଭୁଷୁଡ଼ି କିଏ ଗୋଟେ ମରିଯାଇଥାନ୍ତା।
ନିଶ୍ଚିନ୍ତ ଭାବରେ ଆଜ୍ଞା, ଆଗାମୀ ଏବେ ତ ଆପଣ ଦେଖୁଛନ୍ତି, ୟା ପୂର୍ବରୁ ମଧ୍ୟ ଦେଖୁଥିଲେ ଏଇଭଳି ଅବସ୍ଥା, ଶୋଚନୀୟ ଅବସ୍ଥା କଟକ ସହର ହେଇଛି। ଆଗାମୀ ଦିନରେ ମଧ୍ୟ ଏହାଠୁ ବିରାଟ ବିରାଟ ମାନେ ଦେଖାଯିବ, ପରିଣତି ସବୁ ଦେଖାଯିବ। ଆଜି ଯେଉଁଭଳି ଅବସ୍ଥାଟି ପାଲଟିଛି, ଖୁବ୍ କମ୍ ଦିନ ଭିତରେ ଆମେ ମଧ୍ୟ ଜାଇକାର ଯେଉଁ ୱାଟକୋ ସ୍ୱେରେଜ ଡିଭିଜନ ହେଇଛି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ୱାଟକୋ ଜିଏମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଇଛି, ଇଏ ତା ଉପରେ ଦୋଷ ନ ଦେଉଛି, ସେ ତା ଉପରେ ଦୋଷ ନ ଦେଉଛି, କିନ୍ତୁ ପ୍ରକୃତ ଦୋଷୀ କିଏ? ପ୍ରକୃତ ଦୋଷୀ ହେଉଛନ୍ତି ଯେଉଁମାନେ ଏଠି କାର୍ଯ୍ୟ କରିଛନ୍ତି, କଣ୍ଟ୍ରାକ୍ଟର ମାନେ, ବୁଝିପାରୁଛନ୍ତି? ତାଙ୍କୁ ଯେଉଁଭଳି ଅଫିସର ମାନେ ସପୋର୍ଟ କରୁଛନ୍ତି, ସେମାନେ ଏଇ ଦୁର୍ନୀତିରେ ଜଡ଼ିତ। ତେଣୁ ଆଗାମୀ ଦିନରେ ଆମେ ଗୋଟେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, ଏହାର ଗୋଟେ ଉଚ୍ଚପଦସ୍ଥ ତଦନ୍ତ କରିବା ପାଇଁ ଆମେ ଦାବି କରିବୁ। ଏବଂ ଏଇ ଯେଉଁ କାର୍ଯ୍ୟ କରାଯାଇଛି, ଆଜି ଏ ଯେଉଁ ଘଟଣା ଘଟିଲା, ଏଥିପାଇଁ ମ୍ୟୁନିସିପାଲିଟି ମାନେ ମେୟର ଏବଂ କମିଶନର ସମ୍ପୂର୍ଣ୍ଣ ଦାୟୀ। ବାରମ୍ବାର କାଉନସିଲ କଥା ଉଠେଇଲା ପରେ ମଧ୍ୟ ସେମାନେ ଖାଲି କଥାରେ ରହିଯାଉଛି ଏବଂ କାର୍ଯ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏଥିପାଇଁ ଆମେ ଆଗାମୀ ଯେଉଁ ଆମର ରହିଛି ସୋମବାର ଦିନ ଆମେ ଜାଇକା ଅଫିସ ଘେରାଉ କରିବୁ ଏବଂ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆମେ ଦାବି କରିବୁ।
ସେପଟେ ସହରବାସୀ ଜାଇକା ଓ ସିଏମ୍ସିକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଆଜି ଘଟଣାସ୍ଥଳରେ ସିଏମ୍ସିର ମେୟର ସୁଭାଷ ସିଂ, ଜାଇକାର କନିଷ୍ଠ ଯନ୍ତ୍ରୀ ଓ ସୀତମ ଦାସ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଏହାର କିଭଳି ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆ ପୂର୍ବରୁ ଆପଣ ଦେଖିବେ ଚୌଧୁରୀ ବଜାରରେ ହେଉଛି ମଧ୍ୟ ରାସ୍ତା ହେଉଛି ଗଳି ଯାଇଥିଲା। ଏବେକା ସମୟରେ ଆପଣ ଦେଖୁଛନ୍ତି ରାସ୍ତା ଯଦି ଆପଣ ଯଦି ଆକୁ ଭଲ ଭାବରେ ନିରୀଖିଥିବେ, ତାର ତଳର ଅବସ୍ଥା କ'ଣ ଅଛି, କେମିତି ଏ ମାଟି ସମ୍ଭାଳିବ। ଯେଉଁ ଲେବୁଲର କାମ ହେବା କଥା, ଯେଉଁ ସ୍ତରର କାମ ହେବା କଥା, ସେ ସ୍ତରର କାମ ହେଇନାହିଁ। ଇଏ ହେଉଛି ଯେଉଁ ପିସି କାରବାର ହେଇକିନା ଯେମିତି ଭାବରେ କରାଯାଇଛି ଏବଂ 5T ମାଧ୍ୟମରେ ବହୁତ ଗୁଡ଼ିଏ କଥା ହେଇଥିଲା ଏବଂ ଇଏ ମଧ୍ୟ ତା ଭିତରୁ ଯେ ଜାଇକା ପ୍ରକଳ୍ପ ବହୁତ ବର୍ଷ ଯାକେ ଆମେମାନେ କଷ୍ଟ ସହିଲା ପରେ ଯାଇକିନା ହେଉଛି ଜାଇକା କାମ କିଛି କିଛି ଜାଗାରେ ହେଉଛି କମ୍ପ୍ଲିଟ୍ ହେଲା। ଆଗାମୀ ଦିନରେ ଦେଖନ୍ତୁ କଟକ ସହର କେତେବେଳେ ହେଉଛି ଭୁଷୁଡ଼ି ଯିବ, ଏହା ହେଉଛି ଆମକୁ ଖାଲି ବାକି ରହିଲା। ଏବଂ ଯେପରି ଭାବରେ ବଡ଼ ବଡ଼ କଥା କହିଥିଲେ ମେୟର ଯେ କଟକକୁ ହେଉଛି ପୁରା ଫରେନ୍ ସିଟି ଭଳିଆ କରିଦେବେ, ଚକାଚକ ରାସ୍ତା। ଆପଣ ଦେଖୁଥିବେ ଗୋଟେ ଦୁଇଟା ବର୍ଷାରେ ରାସ୍ତାର କଣ୍ଡିସନ୍ କ'ଣ ହେଲାଣି ଏବଂ ଯେପରି ଭାବରେ ସାଇଡ଼୍ରେ ଯେଉଁ ସବୁ ବିଛେଇଥିଲେ ତାର ଅବସ୍ଥା ସବୁ ଉପରକୁ ଉପରକୁ ବାହାରିଲାଣି।
ଇନସିଡେଣ୍ଟ ଅର୍ବାନ ଡିପାର୍ଟମେଣ୍ଟ
ଭାବରେ ଅର୍ବାନ ଡିପାର୍ଟମେଣ୍ଟରେ ଆମେ ନିଶ୍ଚିତ ଭାବରେ ଜଣାଇବୁ, ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯିଏ ଏଥିରେ ଖରାପ କାମ କରିଛି, ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଟଣାଯିବ।
ସେଗୁଡ଼ା ସବୁ ଯୋଉଠି ଭାଙ୍ଗି ଯାଉଛି କି?
ନିଶ୍ଚିତ ଭାବରେ କରାଯିବ। ଯେଉଁ ଇଞ୍ଜିନିୟର ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ସଂସ୍ଥା ଆଦିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ହେଉଛି ତଦନ୍ତ, ତାଙ୍କୁ ତଦନ୍ତଭୁକ୍ତ ହେବେ। ଏବଂ ଆଜି ମୁଁ ଦେଖିଲିଣି ଏଇଟା ଗୋଟେ ହେଉଛି ମେନ୍ ରାସ୍ତା, ମେନ୍ ରାସ୍ତା ପାଖାପାଖି 3-4 ଘଣ୍ଟା ହେଉଛି ବନ୍ଦ ହୋଇଗଲାଣି। ଲୋକମାନଙ୍କର ଆଜି ହଉ କେତେ କଷ୍ଟ ସେମାନେ ପାଉଛନ୍ତି। ଅଫିସିଆଲ ଡେ, ଶନିବାର ଅଫିସିଆଲ ଦିନ, କିଛି ମାନେ ଏଇଥିରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆକୁ ଅତି ଶୀଘ୍ର ଏ କାମ କେମିତି ହେଉଛି କମ୍ପ୍ଲିଟ୍ ହେବ ଏବଂ ଅତି ଶୀଘ୍ର କିପରି ଭାବରେ ଯେଉଁ ଯିଏ କାମ କରିଛନ୍ତି ତାଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାର ବ୍ୟବସ୍ଥା ହେଉଛି ଆମ ସରକାର କରିବେ।
100 ମିଟର ଉପରେ ଅଛି। ଆମେ ଯେଉଁଠି ସବୁ ଏଇଭଳିଆ ଘଟଣା ଘଟିଛି ଅତୀତରେ, ଆମେ ଏ ଘଟଣା ବିଭିନ୍ନ ଜାଗାରେ ଘଟୁଛି, କାରଣ ତାର ବି ଗୋଟେ ରିଜିନ୍ ବି ଅଛି, କାରଣ ବି ଅଛି। ଯେହେତୁ ଗୋଟେ ଜାଇକା କେଇ ହଜାର କୂପ ତିଆରି କଲା ସହର ଭିତରେ, ଆଉ ୱାଟକୋର ଯେଉଁ ହେଭି ପାଇପ୍ ଗଲା, ମାଟିର ଯେଉଁ ଏରୋଜନ୍ ହେଲା, ବିଭିନ୍ନ ଜାଗାରେ ସଙ୍କଟ ଆସୁଛି। ଆମେ ତାକୁ ସ୍ଥାୟୀ ପ୍ରତିକାର ବି କରୁଛୁ।
ରୋଡଟା କାହା ଅଣ୍ଡରରେ ଯାଉଛି?
ଏ ରୋଡ଼ଟା ଯାଉଛି ତ ଆର୍ ଆନ୍ ବିର ଯାଉଛି ଏ ରୋଡ଼ଟା।
ଅଧିକାରୀ ଆସିଛନ୍ତି?
ଅଧିକାରୀ ଆସିନାହାନ୍ତି ଆର୍ ଆନ୍ ବିର।
ଆପଣ ଆସିଲେ, ଅଧିକାରୀ କାହିଁ ଆସିଲେ?
ଏଇଟା ଡିପାର୍ଟମେଣ୍ଟ ହେଉଛି ଜାଇକା ସହିତ ରିଲେଟେଡ୍ ପ୍ରୋଗ୍ରାମ।
ଅଧିକାରୀ ଆସିଛନ୍ତି?
ହଁ, ଜାଇକା ଅଧିକାରୀ ଅଛନ୍ତି, ଜେଇ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ମୁଁ ସକାଳୁ କଣ୍ଟାକ୍ଟ କରିକି ତାଙ୍କୁ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିଛି। ଏଇଟା ୱାଟକୋ ଜାଇକା ରିଲେଟେଡ୍, ତାଙ୍କ ଅଧିକାରୀ ଉପସ୍ଥିତ ଅଛନ୍ତି। ଆକୁ ଅନୁଧ୍ୟାନ କରି ଦେଖିଲା ପରେ ଆମ ସିଏମ୍ସିରେ ତାଙ୍କୁ ଗୋଟେ ଡାଇରେକ୍ସନ୍ ଦେବୁ, ଗୋଟେ ସ୍ଥାୟୀ କେମିତି ହେଇପାରିବ। ବିଭିନ୍ନ ଜାଗାରେ ଯେଉଁ କଟକ ସହର ଏମିତି ଘଟଣା ଘଟିଥିଲା, ଆମେ ତାକୁ ପୁଣି ସ୍ଥାୟୀ ଭାବରେ ଆଣିଛୁ। ଏପରି ଚୌଧୁରୀ ବଜାର ଦେଖିଥିବ, ଗୋଟେ ଟ୍ରକ୍ ପଶିଲା ଭଳିଆ ଖାତ ହେଇଗଲା, ତାକୁ ଆମେ ସମାଧାନ କରିଥିଲୁ। କିନ୍ତୁ ଏଇଟା ଗୋଟେ ବଡ଼ ସଙ୍କଟ ଅଛି। ଭିଆଇପି ରୋଡ଼ ଏଟା ଆର୍ ଏନ୍ ବି ଭିଆଇପି ରୋଡ଼ ଅଛି, ବାଇପାସ୍ ରୋଡ଼ ଅଛି। ଆମେ ଆକୁ ଇମିଡ଼ିଏଟ୍ ଗୁରୁତ୍ୱ ଦେଇ
2 ଘଣ୍ଟା ଦୁଇ ପଟେ ଯିବା ଆସିବା ଲୋକ ବନ୍ଦ।
ହଁ, ବନ୍ଦ ସ୍ୱାଭାବିକ। 2 ଘଣ୍ଟା ନୁହେଁ, ବର୍ତ୍ତମାନ ଆପଣଙ୍କୁ ମାନେ 2-4 ଦିନ ଏଇଟା ବନ୍ଦ ହେବାକୁ ପଡ଼ିବ।
ମାଗୁନାହାନ୍ତି ଜାଇକା?
ଆମେ ଶୁଣନ୍ତୁ, ଏ ଘଟଣାଟା ଘଟୁଛି ବିଭିନ୍ନ ଜାଗାରେ ଏଇସବୁ କାମ ନେଇକି, ତାର ରିପରକସନ୍ କିଛି ଜାଗାରେ ଅଛି। ତାଙ୍କୁ ଆମେ କହିବୁ ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ। ସୋ କଜ୍ ଖାଲି ନୁହଁ, ତାଙ୍କ ଦାୟିତ୍ୱ ଆଗରୁ ବି ଅନୁଧ୍ୟାନ କରିବେ।
ସାର୍, ନିମ୍ନମାନର କାର୍ଯ୍ୟ ବି
ଏଇଟା ନିମ୍ନମାନର କାମକୁ କୁହାଯାଇପାରିବନି। ଏକରେ ଦବୁଚି ହେଉଛି କାରଣ ଯେତେବେଳେ ଗୋଟେ ସହର ମଧ୍ୟରେ, ହଜାର ବର୍ଷର ସହର, ଆପଣ ଯେତେବେଳେ କେଇ ହଜାର କୂପ ଖୋଲିବେ, ଗୋଟେ ବିରାଟ ବିରାଟ 20 ଫୁଟ 30 ଫୁଟ ଗଭୀର କୂପ ଖୋଳିବେ ଏବଂ ହେଭି ପାଇପ୍ ଲାଇନ୍ ତା ଭିତରେ ଯିବ, ଆର ଗୋଟେ ମାଟିର ପ୍ରଭାବ ଅଛି। ତେଣୁକରି ଆର ସମାନ ସେଇଭଳି ଭାବରେ ଆମକୁ ଅନୁଧ୍ୟାନ କରି ତାର ପ୍ରତିକାର କରିବାକୁ ପଡ଼ିବ। ସହରରେ ଯେଉଁଠି ଏ ଘଟଣା ଘଟିଛି, ଏଇଟା ଗୋଟିଏ କଥା ନୁହଁ। ଆମେ 2.5 ବର୍ଷ ଭିତରେ ଆପଣମାନେ ଅଛନ୍ତି, ହୋଲ୍ ନାଇଟ୍ ବି ବସିଥିଲି ଚୌଧୁରୀ ବଜାରରେ, ମୁଁ ଜାଣିଛନ୍ତି। ରାତିରେ 10-50 ଗାଡ଼ି ଲାଗିଲା, ସବୁ ପ୍ରକାର ଟେଷ୍ଟ ହେଇକି ଆମେ ତାକୁ ସ୍ଥାୟୀ ପ୍ରତିକାର କଲେ। ଏଇଭଳି ଘଟଣା ଯେଉଁଠି ଘଟୁଛି, ଆର ଅନୁଧ୍ୟାନ କରି ଏକ୍ସପର୍ଟମାନଙ୍କର ଓପିନିଅନ୍ ନେଇ ଆକୁ ସ୍ଥାୟୀ ଭାବରେ କେମିତି, କାରଣ ଭିଆଇପି ରୋଡ଼ ବି ଅଛି, ଯେମିତି ଚୌଧୁରୀ ବଜାର ଆପଣ ହେଇଥିଲା, ଆପଣ ନିଜେ ତ ରାତି ଅନିଦ୍ରା ହୋଇ ଆପଣଙ୍କ ସାଙ୍ଗରେ ଥିଲେ ଆପଣମାନେ। ଆମେ ଆର ପ୍ରତିକାର କରିବୁ। ଏଟାକୁ ଆର ସମସ୍ୟାକୁ ଏକ୍ସପର୍ଟ କମିଟି ଜରିଆରେ ଅନୁଧ୍ୟାନ କରି ରିପୋର୍ଟ ବେସିସ୍ରେ ଏ ସମ୍ପୂର୍ଣ୍ଣ ରାସ୍ତାର ବର୍ତ୍ତମାନ ତ ଯାହା କଣ୍ଡିସନ, ଏ ରାସ୍ତା ବର୍ତ୍ତମାନ ନିଶ୍ଚିତ 2-4 ଦିନ 5 ଦିନ ବନ୍ଦ ରହିବ। ଏ କାମକୁ ପୁରା ଆମେ ତାକୁ ଖୋଳେଇକି ଯେତେ ଚାମ୍ବର ଅଛି, ଚାମ୍ବର ସ୍ଥିତି ସାଇଡ଼୍ରେ କ'ଣ ଅଛି, ଯଦି ଏଇଭଳିଆ ଏରୋଜନ୍ ଥିବ ତାହେଲେ ଆକୁ ଖୋଳିକି ପୁରାଟା ପ୍ୟାକେଜ୍ ଦେବୁ ଆମେ। ସେଥିପାଇଁ ତାଙ୍କ ସାଙ୍ଗରେ ଏକ୍ସପର୍ଟ କମିଟି ଜରିଆରେ ଏଇଟା କରିବୁ। ଏଇଭଳି ଘଟଣା because of କଟକର ଗୋଟେ ନୂଆ ପରିକଳ୍ପନା ଜାଇକା ଯେହେତୁ ହେଇଛି ଆଉ ୱାଟକର କାମ ହେଇଛି, ଆର ପ୍ରତିଫଳନ ହେଉଛି, କିନ୍ତୁ ସ୍ଥାୟୀ ହେଇପାରିବ ତାର ବାଟ ଆମେ ସମୀକ୍ଷା ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟକାରୀ କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। କଟକ ସିଡିଏ ଅଞ୍ଚଳରେ ଅଭାବନୀୟ ଘଟଣା, ସାମ୍ନାକୁ ଆସିଲା ବିକଳ ଚିତ୍ର। ଦର୍ଶକ ବନ୍ଧୁ, ଗୋଟିଏ ପରିବାରରେ ଅର୍ଥ ସାଜିଛି ବାଧକ। ଋଣଭାର ଓ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଯୋଗୁଁ ପରିବାରର 3 ଜଣ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ବନ୍ଦ ଘରୁ ଗୁରୁତର ଅବସ୍ଥାରେ ବାପା, ମା ଓ ପୁଅଙ୍କୁ ଉଦ୍ଧାର କରାଯାଇଛି। ତେବେ ପୋଲିସ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଛି। ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାର ଏବେ ବି ତଦନ୍ତ ଜାରି ରଖିଛି।
କାଲି ରାତି 12ଟା ବେଳେ ମରକତନଗର ପୋଲିସ ଦ୍ୱାରା ତିନି ଜଣ ପେସେଣ୍ଟ, ଜଣେ ବୃଦ୍ଧ ଆରାଉଣ୍ଡ 85 ଏଜ୍ ଆଉ ଜଣେ ମହିଳା 70 ଏଜ୍ର, ଜଣେ ମଧ୍ୟମ ବୟସ୍କ ଲୋକ 44 ଏଜ୍, ସେମାନଙ୍କୁ ସିକ୍ ଅବସ୍ଥାରେ କାଲି ନନ୍ ଟ୍ରମା କାଜୁଆଲିଟିରେ ଆଡ଼ମିସନ୍ କରାହେଇଥିଲା। ସେ ଫୋର୍ଥ ୟୁନିଟ୍ ମେଡ଼ିସିନର ପ୍ରଫେସର ଶୁଭେନ୍ଦୁ ଆଚାର୍ଯ୍ୟଙ୍କ ୟୁନିଟ୍ରେ ଆଡ଼ମିସନ୍ ହୋଇଛନ୍ତି। ଆଜି ତାଙ୍କୁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ତିନି ଜଣଙ୍କୁ ରଖାହେଇଛି। ସେ ଯେଉଁ ବୟସ୍କ ଲୋକ ବ୍ୟକ୍ତି ଦୁଇ ଜଣ ଯାକ ସିକ୍ ଅଛନ୍ତି ଏବଂ ଯେଉଁ ମଧ୍ୟମ ବୟସ୍କ ଲୋକ ସେ କନସିୟସ୍ ଅଛନ୍ତି। ତ ଏବେ ଟ୍ରିଟମେଣ୍ଟ ଚାଲିଛି ଆମର ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନାହିଁ, ବାକି ସେ ଯେଉଁ ମଧ୍ୟମ ବୟସ୍କ ଲୋକର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି ବୋଲି କୁହାଯାଇପାରିବ। ନାଇଁ, ସେଇଟା ତ ଡକ୍ଟରମାନେ ଡିଟେଲ୍ କହିପାରିବେ। ଯାହା ମୋ ପାଖରେ ଏବେ ଖବର ଅଛି, ସେମାନେ କିଛି ପଏଜନ୍ ଟାଇପ୍ର ଜିନିଷ କିଛି ଖାଇ ଦେଇଥିଲେ, ଯେଉଁଥିପାଇଁ କି ସେମାନେ ସିକ୍ ହେଇଛନ୍ତି। ନାଇଁ, ଯେଉଁ ମଧ୍ୟମ ବୟସ୍କ ଲୋକ ସିଏ ତ କନସିୟସ୍ ଅଛି, ତାର ଟ୍ରିଟମେଣ୍ଟ ଚାଲିଛି। ଏସବୁ କେସ୍ରେ ତ ପ୍ରୋଗ୍ନୋସିସ୍ ଏତେ ଆକୁରେଟଲି କହିହେବନି, କିନ୍ତୁ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ ସିକ୍ ଅଛନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଆଜି ସକାଳ 11ଟାରେ ସ୍ଥାନୀୟ ସିଡିଏ ସେକ୍ଟର 9 ପାର୍କଠାରେ କଟକ ମହାନଗର ନିଗମ ପକ୍ଷରୁ ଏକ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମାନ୍ୟବର କଟକ ମେୟର ସୁବାସ ସିଂ, ସ୍ଥାନୀୟ ଏସ୍ପି ଦୀପାଂଶୁ ଦାସ, ଆଡଭୋକେଟ୍, ସ୍ଥାନୀୟ କର୍ପୋରେଟର ଏବଂ ଅଞ୍ଚଳର ଅନେକ ସାଧାରଣ ବୁଦ୍ଧିଜୀବୀଙ୍କ ସହିତ ମିଶି ବୃକ୍ଷରୋପଣ କରିଥିଲେ। ଏହାର ଯତ୍ନ ନେବା ପାଇଁ ପ୍ରତିଜ୍ଞା କରିବା ସହିତ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଏହି ମହାନ କାର୍ଯ୍ୟରେ ସାମିଲ ହୋଇ ବୃକ୍ଷରୋପଣ ଓ ଏହାର ଯତ୍ନ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମାନ୍ୟବର କଟକ ମେୟର ସୁବାସ ସିଂଙ୍କ ସହିତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ତଥା କର୍ପୋରେଟର ଶ୍ରୀମତୀ ମୋନାଲିସା ଦାସ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି, ବୃନ୍ଦାବନ ସାହୁ, ୱାର୍ଡ ଅଫିସର ଶ୍ରୀ ହିମାଂଶୁ ଶେଖର ସାହୁ, ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। କେରଳ ୱାୟନାଡ ଭୟଙ୍କର ଭୂସ୍ଖଳନର 5 ଦିନ ପରେ ସେଠାରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ, ଯାହା ଦେଖିଲେ କାହାରି ବି ଆଖି ଓଦା ହୋଇଯିବ। ଯେଉଁଠି ପ୍ରକୃତିର କରାଳ ଗତି ଶହ ଶହ ଜୀବନ ନେଲା, ଆଉ କେତେ କାହିଁ ନିଖୋଜ ହୋଇଗଲେ, ସେଠାରୁ ଆସିଛି ମୃତ୍ୟୁ ଭିତରେ ଜୀବନର ଆଶାର କିଛି ଛବି। ହଁ ଦର୍ଶକ ବନ୍ଧୁ, କଲପେଟା ରେଞ୍ଜର ବନାଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ରେସ୍କ୍ୟୁ ଟିମ୍ ବାହାରିଥିଲେ ୱାୟନାଡ ଅଭିମୁଖେ ଉଦ୍ଧାର କାର୍ଯ୍ୟ ପାଇଁ। ରାସ୍ତା ଥିଲା ଭାରି ବିପଜ୍ଜନକ, ଘଞ୍ଚ ଜଙ୍ଗଲ ଭିତରେ ଖସଡ଼ା ପଥର। ହେଲେ କିଛି ଆଦିବାସୀ ପରିବାରକୁ ବଞ୍ଚାଇବାର ଥିଲା। ଏଥିପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ ବନ ବିଭାଗର କିଛି ଅଧିକାରୀ। ଆଉ ସେମାନଙ୍କ ହାତରେ ଯାହା ପଡ଼ିଲା, ତାହା ଆପଣଙ୍କୁ ସ୍ତମ୍ଭୀଭୂତ କରିବ। ଗତ 5 ଦିନ ଧରି ପଥର କନ୍ଦିରେ ବଞ୍ଚିଥିଲା ଚାରୋଟି କଅଁଳ ଜୀବନ। ଉଦ୍ଧାର ହୋଇଥିଲେ ଚାରି ନିଷ୍ପାପ ଶିଶୁ। ସେମାନଙ୍କୁ ଉଦ୍ଧାର କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଲୋକଙ୍କଠାରୁ ଅଜସ୍ର ଶୁଭେଚ୍ଛା ପାଉଛନ୍ତି ଏହି ଚାରି ଅଧିକାରୀ। ଦର୍ଶକ ବନ୍ଧୁ, ୱାୟନାଡ଼ର ପନିଆ ସମ୍ପ୍ରଦାୟର ଏକ ପରିବାର ପାହାଡ଼ ଉପରେ ଥିବା ଏକ ଗୁମ୍ଫାରେ ଫସି ରହିଥିଲେ। ହେଲେ ଏଠାରେ ପହଞ୍ଚିବାକୁ ବନ ବିଭାଗର ଉଦ୍ଧାରକାରୀ ଟିମ୍କୁ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଟିମ୍ର ମୁଖ୍ୟଙ୍କ କହିବା ଅନୁସାରେ, ଗୁରୁବାର 4 ବର୍ଷର ଶିଶୁକୁ ବନାଞ୍ଚଳ ଆଖପାଖରେ ବୁଲୁଥିବାର ଦୂରରୁ ଦେଖିବାକୁ ମିଳିଥିଲା। ତେବେ ଜାଣିବାକୁ ମିଳିଥିଲା ଯେ ପାହାଡ଼ ଉପରେ ଥିବା ଗୁମ୍ଫାରେ ଆଉ କିଛି ଶିଶୁ ଓ ତାଙ୍କ ବାପା ମା ଫସି ରହିଛନ୍ତି। ତେବେ ଟିମ୍ ମୁଖ୍ୟ କେ ହରିଶଙ୍କରଙ୍କ କହିବା ଅନୁସାରେ, ଏହି ସମ୍ପ୍ରଦାୟ ସହରର ସବୁଠାରୁ ଭିନ୍ନ ଜଙ୍ଗଲ ଅଞ୍ଚଳରେ ରୁହନ୍ତି। ମୁଖ୍ୟତଃ ବନଜାତ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ସେଗୁଡ଼ିକୁ ପାଖ ବଜାରରେ ବିକ୍ରି କରି ଅନ୍ୟ ସାମଗ୍ରୀ କିଣିଥାନ୍ତି। ଏବେ ଭୂସ୍ଖଳନ ପରେ ଏମାନଙ୍କ ଅବସ୍ଥା ବର୍ଣ୍ଣନା କରିବା ବି ଭାରି କଷ୍ଟକର। ବନାଞ୍ଚଳ ରେଞ୍ଜ ଅଧିକାରୀଙ୍କ କହିବା ମୁତାବକ, ସେମାନଙ୍କୁ ଉଦ୍ଧାର କରିବାକୁ ଶୌଚ ପାହାଡ଼ର ଖସଡ଼ା ଚଟାଣ ଦେଇ ଯିବାକୁ ପଡ଼ିଥିଲା। ଏଥିରେ ନିଜ ଜୀବନ ପ୍ରତି ବିପଦ ବି ଥିଲା। ତଥାପି ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ବରଂ ଏହି ଶିଶୁ ଓ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ପାହାଡ଼ ଉପରକୁ ଯାଇଥିଲେ। ସେମାନଙ୍କ ପାଇଁ ସାଙ୍ଗରେ ଖାଦ୍ୟ ନେଇଯାଇଥିଲେ। ପ୍ରଥମେ ଶିଶୁଙ୍କୁ ଖୁଆଇଥିଲେ, ପରେ ସେମାନଙ୍କୁ ନିଜ ଦେହରେ କପଡ଼ା ବାନ୍ଧି ତଳକୁ ଆଣିଥିଲେ। ଚାରି ଶିଶୁଙ୍କୁ ଉଦ୍ଧାର କରି ଯବାନ ନିଜ ଅଟାମାଲ ସ୍ଥିତ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ସେମାନଙ୍କୁ ଖୁଆଇବାକୁ ଦେଇ ପରିଷ୍କାର କରିଥିଲେ। ଏହାପରେ ଚିକିତ୍ସା କରାଇ ସୁରକ୍ଷା ନେଇ ନିଶ୍ଚିତ କରାଇଥିଲେ। ବନ ବିଭାଗ ରେସ୍କ୍ୟୁ ଟିମ୍ର ଏଭଳି କାର୍ଯ୍ୟକୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଭୁରି ପ୍ରଶଂସା କରିଛନ୍ତି। ପ୍ରକୃତିର ଦାଉ ପରେ ବି ପୁଣି ସଳଖି ହୋଇ ଛିଡ଼ା ହେବାର ଶକ୍ତି ଯୋଗାଇଛି। ଏଠି କେବଳ ୱାୟନାଡର ଲୋକଙ୍କ ସହ ସାରା ରାଜ୍ୟ ଛିଡ଼ା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତେବେ ଶିଶୁଙ୍କୁ ଉଦ୍ଧାର କରିଥିବା ବନଖଣ୍ଡ ଅଧିକାରୀମାନେ ହେଲେ ବି ଏସ୍ ଜୟଚନ୍ଦ୍ରନ, କେ ଅନିଲ କୁମାର, କେ ହରିଶ କୁମାର ଓ ଆର୍ଆର୍ଟିର ସଦସ୍ୟ ଅନୁପ ଥୋମାସ। ଆଜି ଏମାନଙ୍କୁ ସାରା ଦେଶ ବାହା ବାହା କହୁଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ରସିକିଆ ଠକକୁ ଧରିବାକୁ ଗର୍ଲଫ୍ରେଣ୍ଡ ସାଜିଲେ ମହିଳା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଏକାଧିକ ଯୁବତୀଙ୍କୁ ବିବାହ କରି ଲୁଟୁଥିଲା ପୁଳା ପୁଳା ଟଙ୍କା। ମ୍ୟାରେଜ୍ ମ୍ୟାଟ୍ରିମୋନି ଆପ୍‌ରେ ସମ୍ପର୍କ ତିଆରି କରି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା। ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ଝିଅଙ୍କୁ ବିବାହ କରିଥିଲା ଏହି ରସିକ ନାଗର। ଅଭିଯୁକ୍ତଙ୍କୁ ଧରିଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ସତ୍ୟଜିତ ସାମଲର ଘର ଯାଜପୁର ବୋଲି ଜଣାପଡ଼ିଛି। ଲୁଟ୍ ଟଙ୍କାକୁ ଦୁବାଇ ନେଇ ଯାଇଥିବା ବେଳେ ସେଠାରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରେମିକା ସାଜିଲେ ମହିଳା ପୋଲିସ। କାରରେ ଲଙ୍ଗ ଡ୍ରାଇଭ୍‌ରେ ଯାଉଥିବା ବେଳେ ଗିରଫ କରିଛି ପୋଲିସ।
ରାଜି ହେଇଥିଲେ ଏବଂ ତାପମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି 2ଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇ। ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା 2ଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଯେଉଁ ଅପରେସନ୍ କରି ପୁଣି ପଳାନ୍ତି ୟୁଏଇ, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ 2 ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଟା ମଧ୍ୟ ଆମେ ସିଜ୍ କରିଛୁ। ତେଣୁ ଟୋଟାଲ ଏପର୍ଯ୍ୟନ୍ତ ସେ ଯେଉଁ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗାଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ। ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ 2 ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖାଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କଠୁ ଟୋଟାଲ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ୍ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର 3ଟା ଫୋନ୍ ନମ୍ବର, ଫୋନ୍ ସିଜ୍ କରାଯାଇଛି ଏବଂ 3ଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ 2ଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ 2ଟା ସିଜ୍ କରିଛୁ। ଆଉ ଏଥିରେ ଆଉ 3ଟା କାର୍ ଅଲରେଡ଼ି ଆମେ ଯେଉଁ ବିଭିନ୍ନ ଟ୍ରାଭେଲ୍ସରେ ଲାଗିଛି, ସେଟା ଅଲରେଡ଼ି ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆମେ ସିଜ୍ କରିବାକୁ ଯାଉଛୁ। ଆଉ ଯେହେତୁ ଲିଷ୍ଟ ବହୁତ ଲମ୍ବା ଅଛି, 49 ଲିଷ୍ଟ ତାର ମୋବାଇଲରେ ଚାଟିଂ ଇତ୍ୟାଦିରୁ ଆମେ ଜାଣିବାକୁ ପାଇଛୁ, ତେଣୁ ଅନ୍ୟ ଭିକ୍ଟିମ୍ ମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଏବଂ ଏଇ ଲିଷ୍ଟ ଯେଉଁ ବର୍ତ୍ତମାନ ଆମେ 2ଟା ଫର୍ମାଲ ଏତଲା ହେଇଛି ଆମର ଭୁବନେଶ୍ୱରର ଏବଂ ଆଉ 2 ଜଣ, ଜଣେ ଦିଲ୍ଲୀର ମହିଳା ଆଉ ଜଣେ କୋଲକାତାର।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
କୋଲକାତା ବିମାନ ବନ୍ଦରରେ ଲହରୀ ଭାଙ୍ଗୁଛି ପାଣି। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ବିମାନ ଯାତ୍ରା ପ୍ରଭାବିତ ହେଉଛି। ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ପ୍ରବଳ ବର୍ଷା ପାଣି ଜମିବା ଫଳରେ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ସକାଳୁ ପ୍ରବଳ ବର୍ଷା ପରେ ବିମାନ ବନ୍ଦର ଭିତରେ ପାଣି ପ୍ରବେଶ କରିଯାଇଥିଲା। ଫଳରେ ବିମାନ ବନ୍ଦରର ରନୱେରେ ପାଣି ଲହଡ଼ି ଭାଙ୍ଗିଥିଲା, ଯେଉଁଥିପାଇଁ ରନୱେରେ ବିମାନ ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ ବନ୍ଦ ରହିଛି। ବିମାନ ବନ୍ଦରରେ ପାଣି ପଶିବା ଫଳରେ ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଓ ସ୍ପାଇସଜେଟ୍ ବିମାନ ଟେକ୍ ଅଫ୍ କରିପାରିନାହିଁ। ବିମାନ ଉଡ଼ାଣ ନ ହେବା ଯୋଗୁଁ ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। Bureau report, NTV.
ତେବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।